ରାଜ୍ୟସ୍ତରୀୟ ଇସ୍କେଟିଂ ପ୍ରତିଯୋଗିତା ଆଜିରୁ ଆରମ୍ଭ। ବଲାଙ୍ଗୀର ଜିଲ୍ଲା ରୋଲର ଇସ୍କେଟିଂ ସଂଘ ତରଫରୁ ଆଜି ପ୍ରେସ୍ କାର୍ଯ୍ୟାଳୟ ପରିସରରେ ଗୋଟିଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଜିଲ୍ଲା ସଂଘର ସଭାପତି ବରିୟାମ ସିଂ ସାଲୁଜା ଏବଂ ଜିଲ୍ଲା ଟ୍ରେନର ରାକେଶ ଶର୍ମା ଉପସ୍ଥିତ ଥିଲେ। ଏହି ପ୍ରେସ୍ ମିଟ୍ ଶ୍ରୀ ସାଲୁଜା ଜଣାଇଲେ ଯେ ଦ୍ୱିତୀୟ ବର୍ଷ ରାଜ୍ୟସ୍ତରୀୟ ରୋଲିଂ ଇସ୍କେଟିଂ ପ୍ରତିଯୋଗିତାର ଆୟୋଜନ 30 ଏବଂ 31 ଅକ୍ଟୋବର ଦିନ ସ୍ଥାନୀୟ ମୁସ୍କାନ ସ୍କୁଲ ପରିସରରେ ହେବ। ବିଭିନ୍ନ ବୟସ ଶ୍ରେଣୀର ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ ଏବଂ ଏହି ଜାଗାରୁ ବିଜୟୀ ପ୍ରତିଯୋଗୀମାନଙ୍କୁ ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ଦିଲ୍ଲୀ ଏବଂ ମୋହାଲିଠାରେ ଆୟୋଜିତ ରୋଲିଂ ଇସ୍କେଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଗତ ବର୍ଷ ମଧ୍ୟ 60 ଜଣ ଚୟନ ହୋଇଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ସର୍ବଭାରତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିନଥିଲେ ଏବଂ କଣ୍ଟାବାଞ୍ଜିରେ ଦ୍ୱିତୀୟ ଥର ହେବାକୁ ଥିବା ରାଜ୍ୟସ୍ତରୀୟ ରୋଲିଂ ଇସ୍କେଟିଂ ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀର ନିଜର ନାଁ ପଞ୍ଜୀକରଣ କରିସାରିଛନ୍ତି ଏବଂ ଏହି ଖେଳ ପାଇଁ ଅଞ୍ଚଳରେ ଦେଖିବାକୁ ଥିବା ଉତ୍ସାହ ରହିଛି ଏବଂ ସମସ୍ତ ପ୍ରତିଯୋଗୀଙ୍କୁ ଉତ୍ତମ ଧରଣର ରହିବା ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ସାଲୁଜା କହିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରୁ ବିଶିକେଶନ ମାଝୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।